ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶାସ୍ତ୍ରରେ ବାଉଁଶ କାଠ ଜଳାଇବା ମନା ଅଟେ, ତଥାପି ଲୋକେ ଧୂପକାଠି ଜଳାନ୍ତି। ଏହା ବାଉଁଶରେ ତିଆରି ହୋଇଛି। ଧୂପବତୀ ଜଳାଇଲେ ପିତୃଦୋଷ ଲାଗିଥାଏ। ଧୂପବତୀ କେମିକାଲରେ ତିଆରି ହୋଇଥାଏ। କେମିକାଲ ଆଉ ବାଉଁଶ ଜଳିଲେ ଭଗବାନ କେମିତି ସନ୍ତୁଷ୍ଟ ହେବେ? ପୂଜାପାଠ କରିବା ବେଳେ ବହୁତ କିଛି ଜିନିଷ ଏମିତି ଅଛି ଯାହା ଉପରେ ଆମର ଧ୍ୟାନ ଯାଇନଥାଏ, କିନ୍ତୁ ପୂଜାପାଠ ଦୃଷ୍ଟିରୁ ଏହିସବୁ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି 30ଟି କଥା ପୂଜାପାଠ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଜଣାଥିବା ଦରକାର। ପ୍ରଥମେ ହେଲା, ଗଣେଶଙ୍କୁ ତୁଳସୀ ପତ୍ର ଛାଡ଼ି ଦେଲେ ଆଉ ସବୁ ପତ୍ର ପ୍ରିୟ ଅଟେ। ଭୈରବଙ୍କ ପୂଜାରେ ତୁଳସୀ ସ୍ୱୀକାର୍ଯ୍ୟ ନୁହେଁ। କୁନ୍ଦ ଫୁଲ ଶିବଙ୍କୁ ମାଘ ମାସ ଛଡ଼ା ଆଉ ନିଷେଧ ଅଟେ। ବିନା ସ୍ନାନ କରି ଯିଏ ତୁଳସୀ ପତ୍ର ତୋଳିଥାଏ, ତାହା ଭଗବାନ ସ୍ୱୀକାର କରିନଥାନ୍ତି। ରବିବାର ଦିନ ଦୁବ ତୋଳିବା ଉଚିତ ନୁହେଁ। କେତକୀ ପୁଷ୍ପ ଶିବଙ୍କୁ ଚଢ଼ାଇବା କଥା ନୁହେଁ। କେତକୀ ପୁଷ୍ପ ଦ୍ୱାରା ମାଘ ମାସରେ ବିଷ୍ଣୁଙ୍କର ପୂଜା ନିହାତି କରନ୍ତୁ। ଦେବତାଙ୍କ ସାମ୍ନାରେ ପ୍ରଜ୍ୱଳିତ ଦୀପ ଲିଭାଇବା ଉଚିତ ନୁହେଁ। ଶାଳଗ୍ରାମଙ୍କୁ ଆବାହନ କିମ୍ବା ବିସର୍ଜନ ହୁଏ ନାହିଁ। ଯେଉଁ ମୂର୍ତ୍ତି ସ୍ଥାପିତ ଥାଏ, ତାହାକୁ ଆବାହନ କିମ୍ବା ବିସର୍ଜନ କରାଯାଇନଥାଏ। ତୁଳସୀ ପତ୍ରକୁ ମଧ୍ୟାହ୍ନ ପରେ ଗ୍ରହଣ କରନ୍ତୁ ନାହିଁ। ପୂଜା କରିବା ସମୟରେ ଯଦି ଗୁରୁଦେବ, ଜ୍ୟେଷ୍ଠ ବ୍ୟକ୍ତି ବା ପୂଜ୍ୟ ବ୍ୟକ୍ତି ଆସିଯାଆନ୍ତି, ତ ତେବେ ତାଙ୍କୁ ଉଠିଯାଇ ପ୍ରଣାମ କରି ତାଙ୍କ ଆଜ୍ଞା ନେଇ ଶେଷ କର୍ମ ସମାପ୍ତ କରନ୍ତୁ। ମାଟିରେ ତିଆରି ମୂର୍ତ୍ତିର ଆବାହନ ଆଉ ବିସର୍ଜନ ହୋଇଥାଏ। ଆଉ ଶେଷରେ ଶାସ୍ତ୍ରବିଧି ଅନୁସାରେ ଗଙ୍ଗାରେ ପ୍ରଭାବିତ କରାଯାଇଥାଏ। ପଦ୍ମକୁ 5 ରାତି, ବେଲପତ୍ରକୁ 10 ରାତି, ତୁଳସୀକୁ 11 ରାତି ପରେ ବି ବିଶୁଦ୍ଧ ଏବଂ ପଦ୍ମକୁ 5 ରାତି, ବେଲପତ୍ରକୁ 10 ରାତି, ତୁଳସୀକୁ 11 ରାତି ପରେ ବି ଶୁଦ୍ଧ କରି ପୂଜାରେ ଅଣାଯାଇପାରିବ। ପଞ୍ଚାମୃତରେ ଯଦି ସବୁକିଛି ପ୍ରାପ୍ତ ନ ହୁଏ, ତାହେଲେ କେବଳ କ୍ଷୀରରେ ସ୍ନାନ କଲେ ବି ପଞ୍ଚାମୃତ ଫଳ ମିଳିଥାଏ। ଶାଳଗ୍ରାମ ଉପରେ ଅକ୍ଷତ ଦିଆଯାଇ ନଥାଏ। ଲାଲି ରଙ୍ଗ ମିଶା ଚାଉଳ ଦିଆଯାଇପାରିବ। ହାତରେ ଧାରଣ କରିଥିବା ପୁଷ୍ପ ତମ୍ବା ପାତ୍ରରେ ଚନ୍ଦନ ଆଉ ଚର୍ମ ପାତ୍ରରେ ଗଙ୍ଗାଜଳ ଅପବିତ୍ର ହୋଇଯାଇଥାଏ। ତରଳି ଯାଇଥିବା ଘିଅ ଆଉ ପତଳା ଚନ୍ଦନ ପୂଜାରେ ଲଗାଯାଇ ପାରିବ ନାହିଁ। ଦୀପରୁ ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ଦରିଦ୍ର ଓ ରୋଗୀ ହୋଇଥାଏ। ଦକ୍ଷିଣ ମୁହାଁ ଦୀପକୁ ରଖନ୍ତୁ ନାହିଁ। ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର, ପକ୍ଷାନ୍ତ ଆଉ ସନ୍ଧ୍ୟା କାଳରେ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ପ୍ରତିଦିନ ପୂଜାରେ ସଫଳତା ପାଇବା ପାଇଁ ଦକ୍ଷିଣା ନିହାତି ଦିଅନ୍ତୁ। ଆସନ, ଶୟନ, ଦାନ, ଭୋଜନ, ବସ୍ତ୍ର ସଂଗ୍ରହ, ବିବାଦ ଆଉ ବିବାହ ସମସ୍ୟା ଉପରେ ଛିଙ୍କ ଶୁଭ ମାନାଯାଇଥାଏ। ମାଟି ଗୋବରକୁ ରାତିରେ ଆଉ ସକାଳୁ ଗୋମୂତ୍ରକୁ ଗ୍ରହଣ କରନ୍ତୁ ନାହିଁ। ମୂର୍ତ୍ତି ସ୍ନାନ ବେଳେ ତାଙ୍କୁ ଆଙ୍ଗୁଠିରେ ରଗଡ଼ନ୍ତୁ ନାହିଁ। ଯିଏ ମଳିନ ବସ୍ତ୍ର ପିନ୍ଧି, ମୂଷା ଆଦି ଦ୍ୱାରା କଟା ବସ୍ତ୍ର ପିନ୍ଧି, ବାଳ ନ କୁଣ୍ଡାଇ, ମୁଖ ଦୁର୍ଗନ୍ଧଯୁକ୍ତ ହୋଇ ଜପ ଆଦି କରିଥାଏ, ଭଗବାନ ତାକୁ ନାଶ କରିଥାନ୍ତି। ଅଶ୍ୱତ୍ଥ ଗଛକୁ ପ୍ରତିଦିନ ନମସ୍କାର ପୂର୍ବାହ୍ନରେ ପରେ ଦ୍ୱିପହରେ ହିଁ କରିବା ଦରକାର, ଆଉ ତାପରେ ନୁହେଁ। ଯେଉଁଠାରେ ଅପୂଜ୍ୟର ପୂଜ୍ୟ ହୋଇଥାଏ, ସେଇଠାରେ ବିଦ୍ୱାନମାନଙ୍କୁ ଅପମାନ ହୋଇଥାଏ। ସେହି ସ୍ଥାନରେ ଦୁର୍ଭିକ୍ଷ, ମରଣ ଓ ଭୟ ଉତ୍ପନ୍ନ ହୋଇଥାଏ।
ପୌଷ ମାସ ଶୁକ୍ଳ ଦଶମୀ ତିଥି, ଚୈତ୍ର ଶୁକ୍ଳ ପଞ୍ଚମୀ ଓ ଶ୍ରାବଣର ପୂର୍ଣ୍ଣିମା ତିଥିରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଲକ୍ଷ୍ମୀ ପୂଜା କରନ୍ତୁ ନାହିଁ। କୃଷ୍ଣପକ୍ଷ ରିକ୍ତିକା ତିଥିରେ, ଶ୍ରାବଣାନାଦି ନକ୍ଷତ୍ରରେ ଲକ୍ଷ୍ମୀ ପୂଜା କରନ୍ତୁ ନାହିଁ। ଅପରାହ୍ନ କାଳରେ, ରାତ୍ରିରେ, କୃଷ୍ଣ ପକ୍ଷରେ ଦ୍ୱାଦଶୀ ତିଥିରେ ଆଉ ଅଷ୍ଟମୀକୁ ଲକ୍ଷ୍ମୀ ପୂଜାର ପ୍ରାରମ୍ଭ କରନ୍ତୁ ନାହିଁ। ଯେଉଁ କୁଣ୍ଡ ଶୃଙ୍ଗାର ଦ୍ୱାରା ରଚନା ହୋଇନଥାଏ, ତାହା ଯଜମାନଙ୍କୁ ନାଶ କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏହି 30ଟି କଥା ପୂଜା ପାଠ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଜଣାଥିବା ଦରକାର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.